ବ୍ରହ୍ମପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ବ୍ରହ୍ମପୁର ପୋଲିସ ତରଫରୁ ଆମେ ନମସ୍କାର ଜଣାଉଛୁ। ଆପଣମାନେ ଜାଣିଛନ୍ତି ଯେ କରୋନା ମହାମାରୀ ସାରା ବିଶ୍ୱରେ ତା'ର କରାଳ ରୂପ ଧାରଣ କରିଛି। ଆମ ରାଜ୍ୟରେ ମଧ୍ୟ ସ୍ୱାଭାବିକ ପରିସ୍ଥିତି ଆସିନାହିଁ। ବ୍ରହ୍ମପୁର ସହରରେ ଏବଂ ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ଖରାପ ହେବାରେ ଲାଗିଛି। ବହୁ ଲୋକ ଏହି ସଂକ୍ରମଣରେ ଗ୍ରାସିତ ହୋଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସଂକ୍ରମଣକୁ ରୋକିବା ପାଇଁ, କରୋନା ମହାମାରୀକୁ ଲଢ଼ିବା ପାଇଁ ପୂର୍ବ ଭଳି ଓଡ଼ିଶା ସରକାର ପୁଣି ଥରେ ଆଜିଠୁ 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନର ଘୋଷଣା କରିଛନ୍ତି। ପୂର୍ବ ଭଳି ଯେଉଁ ସବୁ ଲକଡାଉନ ଆମେ ବିଗତ 4 ମାସରେ କରିଥିଲୁ, ଏଥର ମଧ୍ୟ ସେମିତିଆ ଲକଡାଉନ କରାଯିବ ଏବଂ ଏହି ଲକଡାଉନର ନିୟମ ଗୁଡ଼ାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆପଣମାନଙ୍କୁ ଅନୁରୋଧ ଯେ ଆପଣ କେବଳ ପନିପରିବା, ମାଛ, ଦୁଗ୍ଧଜାତୀୟ, ତେଜରାତି ଦୋକାନ ସକାଳ 6ଟାରୁ 1ଟା ଯାଏଁ ଖୋଲାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ସେହି ସମୟରେ ଆପଣମାନଙ୍କର ଜରୁରୀ ସାମାନ କିଣାକିଣି କରିପାରିବେ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଭିଡ଼ ନ କରି, ମୋଟରସାଇକେଲର ବ୍ୟବହାର ନ କରି ଯଦି ଆପଣଙ୍କ ଘର ପାଖରେ ଦୋକାନରୁ ଆପଣ ଏସବୁ ସାମାନ କିଣାକିଣି କରିପାରନ୍ତି, ତାହେଲେ ବହୁ ମାତ୍ରାରେ ଆମେ ସାମାଜିକ ଦୂରତା ରକ୍ଷା କରିପାରିବୁ। ବ୍ରହ୍ମପୁର ସହରର ବିଭିନ୍ନ ଭେଜିଟେବଲ୍ ମାର୍କେଟ, ପନିପରିବା ବଜାର ଯେଉଁ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ଼ିଂ କରିଦିଆଯାଇଛି। ଯେକୌଣସି ବ୍ୟକ୍ତି ମୋଟରସାଇକେଲରେ ଯଦି ପନିପରିବା କିଣିବା ପାଇଁ ଆସୁଛନ୍ତି, ତାହେଲେ ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣ ଆପଣଙ୍କ ଗାଡ଼ି ପାର୍କିଂ କରି ଚାଲି ଚାଲି ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଯଦି କୌଣସି ବ୍ୟକ୍ତି ମୋଟରସାଇକେଲରେ ବ୍ୟବହାର କରି ପନିପରିବା ବା ଅନ୍ୟାନ୍ୟ ଭେଜିଟେବଲ୍ ମାର୍କେଟ ଭିତରକୁ ପ୍ରବେଶ କରିବା ପାଇଯାଏ, ତାହେଲେ ସେ ଗାଡ଼ିଟାକୁ ସିଜ୍ କରାଯିବ ଏବଂ ତାଙ୍କୁ ଫାଇନ୍ ମଧ୍ୟ ବ୍ରହ୍ମପୁର ପୋଲିସ ତରଫରୁ କରାଯିବ। ବନ୍ଧୁଗଣ, ଆମେ ଦିନକୁ ଦିନ ବହୁ ବ୍ୟକ୍ତି ଆମ ସହରର ସଂକ୍ରମଣର ଶିକାର ହେଉଛନ୍ତି। ଏଣୁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ଏବଂ ଯେଉଁମାନେ ଅତ୍ୟାବଶ୍ୟକୀୟ ସେବା ଯୋଗାଇ ଦେଉଛନ୍ତି, ତାଙ୍କୁ ଏଇ ଲକଡାଉନରୁ ଅବ୍ୟାହତି ଦିଆଯାଇଛି। ଯଥା ଏଗ୍ରିକଲଚର ବା ଚାଷୀ ଉପକରଣ, ଫର୍ଟିଲାଇଜର, ସିଡ୍ସ ବା ବିହନ ଦୋକାନ ଗୁଡ଼ିକ ଖୋଲା ରହିବ। ଯେଉଁ ସବୁ ଚାଷୀ ଉପକରଣ ପାଇଁ ଯେଉଁ ସବୁ ଭାଇ ଭଉଣୀମାନେ ବ୍ରହ୍ମପୁର ସହର ଉପରେ ନିର୍ଭର କରୁଛନ୍ତି, ଆପଣ ଦୟାକରି ଆପଣଙ୍କର ଭୋଟର I card କିମ୍ବା ଆପଣଙ୍କର ଆଧାର କାର୍ଡ଼ ପୋଲିସ ଚେକ୍ ପଏଣ୍ଟରେ ଆପଣ ଦେଖାନ୍ତୁ। ବ୍ରହ୍ମପୁର ସହରକୁ ପ୍ରବେଶ କରିବା ପାଇଁ ପାଞ୍ଚଟି ପ୍ରବେଶ ପଥରେ ଆମର ଚେକିଂ ପଏଣ୍ଟ ଗୁଡ଼ାକ ଅଛି, ଯେଉଁଠି ଆମର ଅଫିସର ଏବଂ ପୋଲିସ ଯବାନମାନେ 24 ଘଣ୍ଟା ସେଠି ଆପଣଙ୍କ ଚେକିଂରେ ନିୟୋଜିତ ଅଛନ୍ତି। ଯଦି କୌଣସି ମତରେ ଆପଣଙ୍କର କିଛି ଅସୁବିଧା ଥାଏ, ତାହେଲେ ଡାଏଲ୍ 100ର ଆପଣ ସୁଯୋଗ ନିଅନ୍ତୁ। Dial 100 control room ବ୍ରହ୍ମପୁର police ତରଫରୁ 24 ଘଣ୍ଟା ଚାଲୁଅଛି। ଡାଏଲ୍ 100ରେ ଯଦି ଆପଣ ଠିକ୍ ଭାବରେ ଆପଣଙ୍କର ତଥ୍ୟ ଦେଇପାରିଲେ ଏବଂ ଆପଣଙ୍କର ଯଦି କିଛି ଆବଶ୍ୟକତା ଥାଏ, ତାହେଲେ SMS ଯୋଗେ ଆପଣମାନଙ୍କୁ ପାସ୍ ମଧ୍ୟ ଇସ୍ୟୁ କରିବାର ଆମର ବ୍ୟବସ୍ଥା ରହିଛି। ପାରାମେଡ଼ିକ୍ ଷ୍ଟାଫ୍, ଡକ୍ଟର୍ସ, କୋଭିଡ଼ ଦାୟିତ୍ୱରେ ଯେଉଁମାନେ ନିୟୋଜିତ ଅଛନ୍ତି ଏବଂ ସରକାରୀ କର୍ମଚାରୀ ଯେଉଁମାନେ ଅତ୍ୟାବଶ୍ୟକୀୟ ସେବା ଯୋଗାଇ ଦେଉଛନ୍ତି, ତାଙ୍କ ପାଇଁ ତାଙ୍କର ସରକାରୀ ଆଇଡେଣ୍ଟିଟି କାର୍ଡ଼ ବାଧ୍ୟତାମୂଳକ ଅଛି। ଯଦି କୌଣସି ଅସୁବିଧା ଥାଏ, ତାହେଲେ ଆପଣ ଆମ କଣ୍ଟ୍ରୋଲ ରୁମ୍କୁ ସମ୍ପର୍କ କରିପାରିବେ। ଯେଉଁମାନେ ସଫାଇ କର୍ମଚାରୀ, ସେମାନେ ନିଜର କର୍ପୋରେସନର I card କିମ୍ବା ନିଜର ଯେଉଁ ୟୁନିଫର୍ମ ଅଛି, ତାକୁ ପରିଧାନ କରି ଆସିବେ, ଯଦ୍ୱାରା ଆପଣମାନେ ଅସୁବିଧାର ସମ୍ମୁଖୀନ ଆପଣମାନଙ୍କୁ ହେବ ନାହିଁ। ହାଇୱେରେ ଗାଡ଼ି ଚଳାଚଳ ଚାଲୁ ରହିବ, କିନ୍ତୁ ସହର ଭିତରେ ଗାଡ଼ି ଚଳାଚଳକୁ ଅନୁମତି ଦିଆଯିବ ନାହିଁ। 6ରୁ 1 ସମୟ ଭିତରେ, ସକାଳ 6ରୁ ମଧ୍ୟାହ୍ନ 1ଟା ଭିତରେ ସହର ମଧ୍ୟରେ ମଧ୍ୟ ଯଦି କୌଣସି ଅନାବଶ୍ୟକତା ଗାଡ଼ି ଚଳାଚଳ ଆପଣ କରୁଛନ୍ତି, ତାହେଲେ ଆମେ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନ୍ଧୁଗଣ, ଆମେ ବ୍ରହ୍ମପୁର ସହରର ଅତି ମହତ୍ତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛୁ। ଆପଣମାନେ ଜାଣିଥିବେ ଯେ ଦିନକୁ ଦିନ ଆମର ସଂକ୍ରମଣ ବଢ଼ି ଚାଲିଛି। ଆପଣମାନଙ୍କର ସହଯୋଗ ଏବଂ ସହାୟତା ଏକାନ୍ତ କାମ୍ୟ। ପୋଲିସ ପ୍ରଶାସନ ବିଗତ 4 ମାସ ହେଲା ଆପଣମାନଙ୍କୁ ସେବା ଯୋଗାଇ ଆସୁଛି। ଏହି ମର୍ମରେ ଆମର 50ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଆପଣମାନଙ୍କୁ ଯଦି ଆମକୁ ସହଯୋଗ କରିବେ, ତାହେଲେ ଆପଣମାନଙ୍କୁ ଆମେ ଆହୁରି ସେବା ଯୋଗାଇ ଦେବୁ। ଆଗାମୀ ଦିନରେ ଆହୁରି ସେବା ଯୋଗାଇ ଦେବାର ଆମକୁ ସୁଯୋଗ ମିଳିବ। ବନ୍ଧୁଗଣ, ଆପଣମାନଙ୍କର ସହାୟତାରେ ହିଁ ଆମେ ଏହି ସଂକ୍ରମଣର ଚେନ୍ଟାକୁ ଭାଙ୍ଗିପାରିବା। ଆପଣମାନେ ମାସ୍କର ବ୍ୟବହାର କରନ୍ତୁ। ଆପଣମାନେ କୌଣସି ଜାଗାରେ ଭିଡ଼ କରନ୍ତୁ ନାହିଁ, କଂଗ୍ରିଗେସନ୍ କରନ୍ତୁ ନାହିଁ। ବାହାରକୁ ଯଦି ଦରକାର ନ ହୁଏ, ତାହେଲେ ଆପଣମାନେ ବାହାରନ୍ତୁ ନାହିଁ ଏବଂ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ। ଏହା ହିଁ ଆପଣମାନଙ୍କ ପାଖରେ ଆମର ନିବେଦନ। ଧନ୍ୟବାଦ।